କୋରାପୁଟ ଅନ୍ତର୍ଗତ ସେମିଳିଗୁଡ଼ା ସ୍ଥିତ ସଲୋମନ ନଗର ଏକ ଗିର୍ଜାଗୃହଠାରେ ଆଇଓଭାର ଚେୟାରମ୍ୟାନ୍ ତଥା ସମାଜସେବୀ ଶ୍ରୀମତୀ ରଶ୍ମିତା ଟେଟେ ସେମିଳିଗୁଡ଼ାରେ ଥିବା ଗିର୍ଜାଗୃହରେ ପହଞ୍ଚି ଶତାଧିକ ପାଳକମାନଙ୍କୁ ଉପହାର ଦେଇ ସମ୍ମାନିତ କରିଛନ୍ତି। ଆଇଓଭା ଏକ ବେସରକାରୀ ଅନୁଷ୍ଠାନ ଅଟେ। ଏହା 15 ବର୍ଷ ଧରି କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟ କରୁଛି। ବର୍ତ୍ତମାନ ସେମିଳିଗୁଡ଼ା ବ୍ଲକର ଉପାନ୍ତ ଅଞ୍ଚଳରେ ଥିବା ଅପହଞ୍ଚ ସ୍ଥାନରେ ପହଞ୍ଚି ଉନ୍ନତମୂଳକ କାର୍ଯ୍ୟ ସମ୍ପାଦନ କରିବାକୁ ମନସ୍ଥ କରିଥିବା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଶ୍ରୀମତୀ ଟେଟେ କ୍ୟାମେରା ସମ୍ମୁଖରେ ଆପଣା ମତ ପ୍ରକାଶ କରି କହିଛନ୍ତି ଯେ କୋରାପୁଟ ଜିଲ୍ଲା ଏକ ଅନୁନ୍ନତ ଜିଲ୍ଲା ଅଟେ। ଅନେକଙ୍କ ପାଖରେ ସରକାରଙ୍କ ଅନେକ ଯୋଜନା ପହଞ୍ଚି ପାରୁନି କିମ୍ବା ସରକାରୀ ବାବୁମାନେ ଲୋକଙ୍କୁ ଜଣାଇ ନାହାନ୍ତି। ଆମ କର୍ମଚାରୀମାନେ ତୃଣମୂଳକୁ ଯାଇ ସରକାରକୁ ଅବଗତ କରାଇ ସମସ୍ୟାର ସମାଧାନ କରିବେ। ସେ ଆହୁରି କହିଥିଲେ, ମୋ ପାଇଁ ହିନ୍ଦୁ ଖ୍ରୀଷ୍ଟିଆନ ସମସ୍ତେ ସମାନ। ଶେଷରେ ବରିଷ୍ଠ ପାଳକମାନଙ୍କୁ ଉପହାର ପ୍ରଦାନ କରି ସମ୍ମାନିତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ପାଳକ ଦାନିଏଲ ଖରା। ପାଳକ ଈଶ୍ୱର ଦତ୍ତ ସୁନା ଉତ୍ସାହିତ ବାକ୍ୟ ଦେବା ପରେ ମୁଖ୍ୟ ବକ୍ତା କିଶୋର ଚନ୍ଦ୍ର ଦିଗାଲ ବାକ୍ୟ ପରିବେଷଣ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ରଶ୍ମିତା ଟେଟେ। ମୁଁ ଆଇଓଭା ଏନଜିଓର ସେକ୍ରେଟାରୀ କମ୍ ଚିଫ୍ ଫଙ୍କସନାରୀ। କୋରାପୁଟରେ ଆମେ କାମ କରୁଛୁ ଆଉ ଆମର ଅବଜେକ୍ଟିଭ କି ସୋସିଆଲି, ଇକୋନୋମିକାଲି, କଲଚରାଲି ସୋସାଇଟିରେ ଯେତିକି କାମ ଚାଲୁଛି, ତାକୁ ଆମେ ଡେଭଲପମେଣ୍ଟ କରିବା ପାଇଁ ଆମର ଉଦ୍ଦେଶ୍ୟ। କୋରାପୁଟରେ ବହୁତ ନେଗ୍ଲେକ୍ଟେଡ଼ ହେଇକରି ପଡ଼ିଛି, ତାକୁ ଆମେ କେମିତି ଲୋକଙ୍କ ସହିତ ମିଶିକରି ଆମେ ଆଗେଇବୁ, ତାହା ହିଁ ଆମର ଉଦ୍ଦେଶ୍ୟ। ଆମ ଅନୁଷ୍ଠାନ ଏଇଠି ଯେଉଁ 10 ବର୍ଷ କାମ କରିଛି, ସେ ଭିତରେ ବହୁତ ଖ୍ରୀଷ୍ଟିଆନ ପାଲକମାନଙ୍କୁ ଆମେ ଦେଖି ଆସୁଛୁ। ସେମାନେ ବହୁତ ଷ୍ଟ୍ରଗଲ୍ କରନ୍ତି। ଏଇଟା ମିଶନାରିଜ୍ କାମ ନାହିଁ, ସେମାନେ ଗୋଟେ ବଡ଼ ସୋସିଆଲ ୱାର୍କର ଅଟନ୍ତି। କାହିଁକିନା ଆଜିର ସମାଜରେ ଗୋଟେ ସୋସିଆଲ ୱାର୍କର ହେଲେ ତା'ର ସବୁ ଦିନ ରାତି ସେମାନେ ଏକ କରିକରି ସେମାନେ ଲୋକଙ୍କ ସେବାରେ ଲାଗିଥାନ୍ତି। ତ ତାକୁ ଆମେ ଏଇ ଖ୍ରୀଷ୍ଟମାସ ପ୍ରିପାରେଟରୀ ସମୟରେ ଆମେ ଆଇଓଭା ଅନୁଷ୍ଠାନ ତରଫରୁ ତାଙ୍କୁ ଗୋଟେ ଉତ୍ସାହିତ ଆଉ ଗୋଟେ ପ୍ରଭୁଙ୍କର, ଯେମିତିକି ଆମର ଖ୍ରୀଷ୍ଟମାସ ସମୟରେ ସାଣ୍ଟା କ୍ଲଜ୍ ଆସେ ଆଉ ତାଙ୍କୁ ଗୋଟେ ଛୋଟ ଗିଫ୍ଟ ଦିଏ, ସେମିତି ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଗୋଟେ ଆମେ ଛୋଟ ଗିଫ୍ଟ ଦେଇକି ତାଙ୍କୁ ତାଙ୍କ କାର୍ଯ୍ୟକୁ ଆମେ ଆଉ ଆଗାମୀରେ ଭଲ କାର୍ଯ୍ୟ କରିବେ ବୋଲି ଆମମାନଙ୍କ ତରଫରୁ ସେଇଟା ଗୋଟେ ଶୁଭେଚ୍ଛା। ଯେତେବେଳେ ଷ୍ଟାର୍ଟିଂ ହେଲା, ଆମର ଗୋଟେ ଅବଜେକ୍ଟିଭ, ଏମ୍ସ ଆଣ୍ଡ ମିଶନ ଆମେ ବାନ୍ଧିଥିଲୁ ଯେ ଯେତିକି ଡାଉନ୍ ଟ୍ରୋଡନ୍ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଗୋଟେ ସ୍ତରରେ ନେଇକି ଯିବା, ତାଙ୍କର development, education, health and socially, economically ତାଙ୍କୁ କେମିତି ସାହାଯ୍ୟ କରିବା ପାଇଁ ଆମେ ଆଗାମୀ ଦିନରେ ଆମକୁ ବଢ଼େଇ କରି ନେବା, ତାଙ୍କୁ ଗୋଟେ ଏନକରେଜମେଣ୍ଟ ବାର୍ତ୍ତା ଦେଇକରି ଆମେ ଯିବା, ସେଇଟା ହିଁ ଆମର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏଇଟା ଖ୍ରୀଷ୍ଟିଆନିଟିରେ ଆମର ଏଇଟା ଗୋଟେ ଆମର ନେବରକୁ ପ୍ରେମ କରିବା, ସେଇଟା ହିଁ ଆମର ଖ୍ରୀଷ୍ଟିଆନିଟିର ଆଧାର ଅଛି ଆଉ ପ୍ରଭୁଙ୍କର ବାର୍ତ୍ତା ବି ଅଟେ। ଆଉ ସେଇ ହିସାବରେ ଆମେ ଯଦି ଅଦର ରିଲିଜିଅନକୁ ବି ଆମେ ଏଇ ବାର୍ତ୍ତା ଦେଉ କି ଖ୍ରୀଷ୍ଟମାସ ସମୟରେ ସମସ୍ତଙ୍କୁ ସ୍ନେହ କରିବା, ସମସ୍ତଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ହେଉ, ସେଇଟା ହିଁ ଆମେ ଏଇ ଖ୍ରୀଷ୍ଟମାସ ସମୟରେ ଅଦର ରିଲିଜିଅନକୁ ବି ଆମର ତରଫରୁ ଶୁଭେଚ୍ଛା ରହିବ।
କୋରାପୁଟରୁ ଶ୍ୟାମକିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।